ହ୍ୟାଲୋ ଗାଇଜ୍, ରାତି 8ଟା ପାର ହେଇଯାଇଛି। ତ ରାତି 8ଟା ପରେ ଏଇଟା ହେଉଛି ଆମ ମାର୍କେଟର ସିନ୍, ମାନେ ଧବଶିଳା ମାର୍କେଟର ସିନ୍। ପ୍ରାୟ ଅଧା ଅଧି ଦୋକାନ, ଅଧାରୁ ଅଧିକ ଦୋକାନ ବନ୍ଦ ହେଇଗଲାଣି। ତଥାପି ଆଜି ଶୀତ ଟିକେ କମିଯାଇଛି, ତେଣୁ ଲୋକ କିଛି ମାର୍କେଟରେ ଅଛନ୍ତି। ଏଇଟା ହେଉଛି ସ୍କୋୟାର, ଧବଶିଳା ସ୍କୋୟାର, ମାନେ ଛକ। ଚାରିଆଡ଼କୁ ରାସ୍ତା ଅଛି। ତ ନଣ୍ଡା ବାବୁ ଏଠି କିଛି କରୁଛନ୍ତି, ଗାଣ୍ଡି ହଲାଉଛନ୍ତି। ତ ଆଜି 8ଟା ପରେ ବି ତଥାପି କିଛି ଅଳ୍ପ ବହୁତ ଲୋକ ଅଛନ୍ତି। ପ୍ରାୟ 8ଟା ବେଳକୁ ଲୋକ ଆଉ ନଥାନ୍ତି। ଯେଉଁ ଶୀତ, ପ୍ରବଳ ଶୀତ ହେଉଛି ଏବେ, ଆଜି ଟିକେ ଶୀତର ପ୍ରକୋପ କମ୍ ଅଛି। ଏଠି ବୁଧେଇ ଦୋକାନ ଆଗରେ କିଛି ଲୋକ, ଆମର ଯେଉଁ ବ୍ୟାନର ଅଛି, ବ୍ୟାନର ଆଗରେ କିଛି ନିଆଁ ପୋଉଛନ୍ତି। ତ
ଦେଖନ୍ତୁ ଇଏ।
ତ ଗୁଟକା ଖାଇବାର ମଜା ନିଆଁ ପୋଇବା ସହିତ କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି, ଭଲ ଲାଗୁଛି। ଟାୟାର ନିଆଁ ଲଗା ହେଇଛି। ବର୍ତ୍ତମାନ ନଳି ରହୁଛି ଶେଷ ଅବସ୍ଥା।
ନଳିର ବର୍ତ୍ତମାନ ଆଜ୍ଞା। ତ ଟାୟାର ଜାଳିକି ନିଆଁ ପୋଆ ହେଉଛୁ, ଯାହାକି ବହୁତ ଖରାପ, ଆମ ବାୟୁମଣ୍ଡଳ ପ୍ରଦୂଷିତ କରୁଛି। ତାର ମୁଖ୍ୟ ମୁଖ୍ୟ ହେଉଛି ନଳି।
ଲୋକଟା, ଏଇ ଲୋକ।
ନଳିନୀ ମହାନ୍ତି।
ଲଳିନ କୁମାର ମହାନ୍ତି। ତାକୁ ଚିହ୍ନିଥିବେ, ଯିଏକି ବିଲ ହିଡ଼ କିଛି ରଖନ୍ତିନି।
ଟୋଟାଲ ସବୁ ଭାଙ୍ଗିଦିଏ।
ବାସ୍।
କାହାରି ଘାଇ ମୁହଁ ରଖେନି, ସବୁ ଘାଇ ମୁହଁ ମେଲା କରେ।
ବେଶୀ କଣ୍ଟାଣିଆ କଡ଼ର ଘାଡ଼ି ଦେଇଛନ୍ତି।
ବୁଧେଇ ତାଙ୍କର କାମ ଚଲେଇଛନ୍ତି। ଏଠି କାହା ଟାୟାର ଗୋଟେ ଚେଞ୍ଜ ହେଉଛି। ବୁଧେଇ, କାହା ଟାୟାର ପଞ୍ଚର ହେଉଛି? ତ ବୁଧେଇ ତାଙ୍କର କାମ ଚଲେଇଛନ୍ତି। କାହା ଟାୟାର ଚେଞ୍ଜ ହେଉଛି ବୁଧେଇ?
ଦିନେଶ୍ୱର ମହାନ୍ତି, ମିଷ୍ଟର ଷେଣ୍ଢ।
ତ ଏଟା ଦିନେଶ୍ୱର ମହାନ୍ତି, ଦିନେଶ୍ୱର ମହାନ୍ତି ମିଷ୍ଟର ଷେଣ୍ଢ, ତାଙ୍କ ଟାୟାର ଚେଞ୍ଜ ହେଉଛି ଏବେ, ଯିଏକି ରିସେଣ୍ଟ ଉପରେ କରିଛନ୍ତି ବଡ଼ କାଣ୍ଡ। ତ କାଣ୍ଡ କଥା ଆମେ କହିବାନି, ଛାଡ଼। ସେ ଯଦି ବ୍ଲଗ୍ଟା ଦେଖୁଥିବେ, କିଛି ଖରାପ ଭାବିବେନି। ତ ଏଠି ଜଣେ ଇଣ୍ଟରେଷ୍ଟିଂ ପାର୍ସନ୍ ଅଛନ୍ତି, ଆମେ ଦେଖେଇଦେବା ପାଇଁ ଚାହୁଁଛୁ। ଏଠି ଭବେଶ ଭାଇ ଅଛନ୍ତି।
Hello, hello.
Bhabesh ଭାଇ କିଛି କହିବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ରୂପରେ କହିବାକୁ ଚାହିଁବି, ଆମର ଏଠି ବହୁତ ଶୀତ ପଡ଼ିଛି, ଯେଉଁପାଇଁ କି ଆମର ଭାଇମାନେ ବର୍ତ୍ତମାନ ନିଆଁ ଜଳେଇକି ଟାୟାର ଫାୟାର ଜଳେଇଲେଣି ଆଉ ସାଇକେଲ ପଙ୍କଚର ହେଇଛି, ସେଥିପାଇଁ ଠିକ୍ କରିବା ଲାଗି ଆସିছে। ବୁଧିଆ ଭାଇ ଫେରାର କୁଆଡ଼େ ହେଇଗଲେ, ଦେଖା ହେଉନି। ଆଉ ଅନ୍ୟ ଭାଇମାନେ ସମସ୍ତ ପ୍ରକାର ଗରମ ଉପଭୋଗ କରୁଛନ୍ତି। ଆମେ ମଧ୍ୟ କରୁଛେ ଝାପ୍ସା ଝାପ୍ସା, କାରଣ ସେମାନେ ଅଧିକା କରୁଛନ୍ତି। ଆମେ ଦୂରରେ ଯେହେତୁ ଅଛେ, ଆମେ କରିପାରୁନାହୁଁ। ଆପଣମାନେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ଏବେ ଦୋକାନ କଡ଼ରେ ଦୃଶ୍ୟ କିଛି ଏମିତିକା। ଏବେ ରାତି 8:30 ପାଖାପାଖି ହେଇଯାଇଛି। ଆମ୍ବୁଲାନ୍ସଟା ଯାଉଛୁ, ଆମ୍ବୁଲାନ୍ସ ବି ଠିକ୍। ଆମ୍ବୁଲାନ୍ସଟା ଯାଇକି ଆମର ବ୍ଲକଟାକୁ ଟିକେ ରଙ୍ଗୀନ କରିଦେଇଛି। ତ ଯାହାର ବି କିଛି ପ୍ରୋବ୍ଲେମ୍ ଅଛି, ତାର ଜଲ୍ଦି ସଲ୍ଭ ହେଇଯାଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା। ଏଇଟା ହେଉଛି ଆମ ଦୋକାନ। ତ ମୋ ସାଙ୍ଗମାନେ କିଛି ଭାବୁଥିବେ ମୁଁ କିସ କରୁଛି ଏବେ। ମୁଁ ଏବେ ଦୋକାନରେ ବସିଛୁ। ଆମର ଗୋଟେ ମୋବାଇଲ ଦୋକାନ ଅଛି, ଛୋଟିଆ ଟିକେ ରିପେୟାରିଂ ଦୋକାନ। ତ ଆଉ ଟିକେ ଆଉ ଗୋଟେ ଗୁଆ ଘିଅ ବାଜୁଥିଲା, ବନ୍ଦ ହେଇଛି। ଭବେଶ ଭାଇ ଟିକେ ଚାଲୁ କରିବେ ଗୁଆ ଘିଅ ଗୀତଟା। ଆମର ଜଷ୍ଟ ବାଜୁଥିଲା, ବନ୍ଦ ହେଇଯାଇଛି। ମୁଁ
ପଳେଇ ଆସିବ, ଭିଡ଼ିଓରେ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ଆମେ ବଜେଇବାନି ଗୀତଟି।
ବାସ୍, ଗୁଆ ଘିଅ ଗୀତର ବି କପିରାଇଟ୍ ଆସିଯିବ, କିନ୍ତୁ ଆସିବନି, ଆମର ଡିଜେ ଅଛି। ତ କପିରାଇଟ୍ ଆସିଲେ ବି ଆମେ ବଜେଇବା, କାରଣ ଗୁଆ ଘିଅ ଗୀତରେ ଯେଉଁ ମଜା, ତା ଆଉ କୌଣସି ଗୀତରେ ନାହିଁ। ଏବେ ଟ୍ରେଣ୍ଡିଂର ଚାଲିଛି ଗୁଆ ଘିଅ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ଏତିକି। ତ ଏଇଟା ହେଉଛି ମୋ ଦୋକାନ ଧବଶିଳା ଛକରେ। ଯେଉଁମାନେ ବି ମୋବାଇଲ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି କିମ୍ବା କିଛି ମୋବାଇଲର କିଛି ପ୍ରୋବ୍ଲେମ୍ ଅଛି କି ମୋବାଇଲ ରିଲେଟେଡ଼୍ କିଛି ଜିନିଷ ଦରକାର, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ, ଜଣାଇବେ। ତ ରାତି 8:30 8ଟା ପରେ ଯେଉଁ ଦୃଶ୍ୟ ରହୁଛି ମାର୍କେଟର, ବହୁତ ହି ଫାଙ୍କା ଫାଙ୍କା ରହୁଛି। ଏବେ ତ ରାତି 6ଟା ପରେ ହିଁ ମାର୍କେଟ ଫାଙ୍କା ହେଇଯାଉଛି, 6ଟା 6:30 ପରେ। ବଡ଼ ବଡ଼ ମାର୍କେଟ। ଇଏ ତ ଆମର ଥିଲା ଗାଁର ଧବଶିଳା ମାର୍କେଟ, ଦେଖିପାରିବେ ଆପଣ। ଏଠି ଆମର ନିଆଁ ଜଳେଇକି ନିଆଁ ପୋଉଛନ୍ତି ଏବେ ଆମର ଯେଉଁ ଟୋକାମାନେ ଅଛନ୍ତି ସବୁ। ତ ନିଆଁ ଜଳେଇକି ଏତେ ଧୂଆଁ କରୁଛନ୍ତି ଯେ ମୋ ପଛଆଡ଼େ ଆପଣ ଦେଖିପାରୁଥିବେ, ପୁରା ସ୍ମୋକ୍ ଇଫେକ୍ଟ ସେମାନେ ଭରି ଦେଇଛନ୍ତି। ସ୍ମୋକ୍ ଇଫେକ୍ଟ ପାଖକୁ ଗଲେ ଦେଖାହେବ, ଆହୁରି ବେଶୀ ଧୂଆଁ ଦେଖାହେବ। ଏଇଠି ନିଆଁ ଜଳୁଛନ୍ତି। ତ ମାର୍କେଟର ପ୍ରାୟ ପାଖାପାଖି ଦୋକାନ ବନ୍ଦ ହେଇଯାଇଛି। ଖାଲି ମାଧୁରୀ ଦୋକାନ, ମୋ ଦୋକାନ ଆଉ ବୁଧିଆ ଦୋକାନ ଏବଂ ଲପୁଆଙ୍କ ଦୋକାନ ଖୋଲା ହେଇଛି। ଆଉ ପ୍ରାୟ ପାଖାପାଖି ଦୋକାନ ବନ୍ଦ ହେଇଗଲାଣି। ବାପି ଦୋକାନ ଏବେ ବନ୍ଦ କରୁଛି। ତ ବୁଧାଇ ଭବେଶ ଭାଇଙ୍କର ତାଙ୍କ ସାଇକେଲ ଠିକ୍ କରିଦେଇଛି। ତ ସିଏ ଏବେ ପଳେଇବେ, ତାଙ୍କୁ ବିଦାୟ ଦେବା ଆଉ ଆମେ ବି ଘରକୁ ପଳେଇବା।
ବହୁତ ପଡ଼ିଲାଣି।
ଶୀତ ବହୁତ ପଡ଼ିଲାଣି।
ବହୁତ ଜୋରରେ ଶୀତ ଲାଗୁଛି ଏଇଠି। ଟୋପି ଫୋପି ପିନ୍ଧିକି ଅଛେ। ନିଆଁ ଜଳା ହେଉଥିଲା ଆଉ ଟିକେ ଆଗରୁ। ଆଉ ଆଜି ଏତେ ଶୀତ ନାହିଁ, କାହିଁକିନା ଯେହେତୁ ବର୍ଷା ହେରିକା ହେଉଛି। ଆଉ ଟ୍ରକ୍ କୁଟାରେ ବି ଆମେ ବଞ୍ଚିଲେ ଜଷ୍ଟ ବ୍ଲଗ୍ ବନେଇବା ବନେଇବା ବୋଲି। ଲଘୁଚାପ ପାଇଁ ଏତେ ଶୀତ ଆଜି ନାହିଁ, କିନ୍ତୁ ତଥାପି ବି ଲାଗୁଛି, ଯେହେତୁ ଆମେ ପାହାଡ଼ କଡ଼ରେ ଅଛେ।
କିନ୍ତୁ ନିଆଁ ଜଳୁଛୁ, ଆମର ନିଆଁ ଜଳୁଛୁ, ଦେଖନ୍ତୁ। ସେଠି ନିଆଁ ପିଲାମାନେ ଆମର ନିଆଁ ପୋଉଥିଲେ।
ପଛଆଡ଼ରେ ନିଆଁ ବି ଜଳୁଛି।
ତ ଆଜି ତଥାପି ମାର୍କେଟର କିଛି ଲୋକ ଅଛନ୍ତି, ଯାହାକି ନଥାନ୍ତି।
ସାଧାରଣତଃ ନଥାନ୍ତି।
ହଁ, ତ ଏତେ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଥିବାରୁ ଧନ୍ୟବାଦ। ଏଠି ଆମେ ବ୍ଲଗ୍କୁ କରିବା ଏଣ୍ଡ।
ସମସ୍ତେ ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତେ।
ଜୟ ଜଗନ୍ନାଥ।